ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି କ'ଣ? ଏହି ଏମର୍ଜେନ୍ସି କାହିଁକି ଲାଗୁ କରାଯାଏ ଜରୁରୀକାଳୀନ ପରିସ୍ଥିତି? ଏକଥା ହୁଏତ ଆପଣମାନେ ଉଣା ଅଧିକେ ଜାଣିଥିବେ, କିନ୍ତୁ କରୋନା ପାଇଁ ସମଗ୍ର ଦେଶରେ ଲାଗୁ ହେଲା ଜରୁରୀକାଳୀନ ପରିସ୍ଥିତି, ଏକଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହା ସତ। କରୋନା ମୁକାବିଲା ପାଇଁ ପୁରା ଦେଶରେ ଲାଗୁ ହୋଇଛି ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି। ଆଉ ତା ବି କରୋନା ଆକ୍ରାନ୍ତଙ୍କ ପାଇଁ ନୁହଁ, ବରଂ କରୋନା ସନ୍ଦିଗ୍ଧଙ୍କ ପାଇଁ। ସମଗ୍ର ବିଶ୍ୱରେ ଏବେ କରୋନା ମହାମାରୀ କାୟା ବିସ୍ତାର କରିଥିବା ବେଳେ ବହୁ ଦେଶ ଏହାର ମୁକାବିଲା କରିବା ପାଇଁ ବିଭିନ୍ନ ରଣନୀତି ଆପଣାଉଛନ୍ତି। ଲକଡାଉନ, ସଟ୍ଡାଉନ, କର୍ଫ୍ୟୁ ଭଳି କଟକଣାକୁ ଲାଗୁ କରାଯାଉଛି। କିନ୍ତୁ ଉତ୍ତର କୋରିଆ ଲାଗୁ କରିଥିବା କଟକଣା ଏବେ ଚର୍ଚ୍ଚାର ପରିସରକୁ ଆସିଛି। କିମ୍ ଜଙ୍ଗ ଉନ୍ ଉତ୍ତର କୋରିଆର ଏକ ଛତ୍ରବାଦୀ ଶାସକ। ସଶସ୍ତ୍ର ସେନା ବାହିନୀଠାରୁ ଆରମ୍ଭ କରି କୋଟି କୋଟି ଜନତା ବା ଗଣମାଧ୍ୟମ ହେଉ କି ଅନ୍ୟ କୌଣସି ବି ସଂସ୍ଥା, ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଏସବୁର ମାଲିକ କିମ୍ ଜଙ୍ଗ ଉନ୍ କହିଲେ କିଛି ଭୁଲ ହେବ ନାହିଁ। କାରଣ ସମଗ୍ର ଉତ୍ତର କୋରିଆରେ ଚାଲେ କେବଳ ଜଣେ ବ୍ୟକ୍ତିଙ୍କର ଅର୍ଡର, ଆଉ ସେ ହେଉଛନ୍ତି ଏହାର ଶାସକ କିମ୍ ଜଙ୍ଗ ଉନ୍। କୁହାଯାଏ ତାଙ୍କ ବିନା ଅନୁମତିରେ ଉତ୍ତର କୋରିଆରେ କିଛି ବି ହୁଏନି, ଏମିତିକି କୌଣସି ସୂଚନା ଦେଶ ବାହାରକୁ ବି ଯାଏନି। ସେଇଥିପାଇଁ ତ ଉତ୍ତର କୋରିଆ କହିଲେ କିମ୍ ଜଙ୍ଗ ଉନ୍ଙ୍କୁ ହିଁ ବୁଝାଏ। ଆଉ ଏବେ କିମ୍କୁ ଘାରିଛି କରୋନା ଚିନ୍ତା। ସେଥିପାଇଁ ଉତ୍ତର କୋରିଆରେ ଲାଗୁ ହୋଇଛି ଏମର୍ଜେନ୍ସି। ବିଶ୍ୱର ପ୍ରାୟ 213ଟି ଦେଶ କରୋନା ସହ ଲଢ଼େଇ କରୁଥିବା ବେଳେ ଉତ୍ତର କୋରିଆକୁ ଛୁଇଁ ପାରିନଥିଲା ଏହି ସଂକ୍ରମଣ। ସବୁଠୁ ବଡ଼ କଥା ହେଉଛି, ଏହାର ପଡ଼ୋଶୀ ଦକ୍ଷିଣ କୋରିଆରେ 14,000ରୁ ଅଧିକ ଲୋକ କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ ଏଠାରେ ଜଣେ ବି ଆକ୍ରାନ୍ତ ନଥିଲେ। ମାତ୍ର ଏବେ ଜଣେ କରୋନା ସନ୍ଦିଗ୍ଧ ଥିବା ନେଇ ଖବର ଆସିବା ପରେ ଆଗୁଆ ପଦକ୍ଷେପ ନେଇଛନ୍ତି କିମ୍ ସରକାର। ସ୍ଥାନୀୟ ଗଣମାଧ୍ୟମକୁ ଦର୍ଶାଇ ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ଏକ ରିପୋର୍ଟରେ ଦର୍ଶାଇଛି ଯେ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ କରୋନା ସନ୍ଦିଗ୍ଧର ଖବର ପାଇବା ମାତ୍ରେ ଏକ ଜରୁରୀକାଳୀନ ବୈଠକ ଡକାଇ ଏମର୍ଜେନ୍ସି ଘୋଷଣା କରିଛନ୍ତି। ରିପୋର୍ଟ ମୁତାବକ, ଯଦି ଏହି ସନ୍ଦିଗ୍ଧ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୁଅନ୍ତି ଏବଂ ଉତ୍ତର କୋରିଆ ଅଧିକାରୀଙ୍କ ଦ୍ୱାରା ଏହା ସ୍ପଷ୍ଟ କରାଯାଏ, ତେବେ ଏହା ଦେଶର ପ୍ରଥମ କରୋନା ସଂକ୍ରମଣ ଜନିତ ମାମଲା ହେବ। ଉତ୍ତର କୋରିଆର କୋରିଆନ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ବା KCNA ଦେଇଥିବା ସୂଚନା ଅନୁଯାୟୀ, ଜଣେ ବ୍ୟକ୍ତି 3 ବର୍ଷ ହେବ ଦକ୍ଷିଣ କୋରିଆରେ ଥିଲେ ଏବଂ ଚଳିତ ମାସ ଉତ୍ତର କୋରିଆ ଫେରିଥିଲେ, ଆଉ ତାଙ୍କଠାରେ କରୋନା ଲକ୍ଷଣ ଦେଖିବାକୁ ମିଳିଛି। ମାତ୍ର ସମ୍ପୃକ୍ତ ବ୍ୟକ୍ତିଙ୍କର କରୋନା ଟେଷ୍ଟ ହୋଇଛି କି ନାହିଁ ସେ ନେଇ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି ଏବଂ ସେଥିପାଇଁ ତାଙ୍କୁ ହସ୍ପିଟାଲରେ ରଖାଯାଇଥିବା କୁହାଯାଇଛି। ଉତ୍ତର କୋରିଆର କ୍ୟୁଙ୍ଗେ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର କହିଛନ୍ତି ଯେ ଏହି ଘୋଷଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ଉତ୍ତର କୋରିଆ ପ୍ରଥମ ଥର ପାଇଁ ଏହି ସନ୍ଦେହଜନକ କରୋନା ଭାଇରସ ମାମଲା ବିଷୟରେ କହୁନାହିଁ, ବରଂ ଏହା ଏକ ପ୍ରକାରର ସାହାଯ୍ୟ ପାଇଁ ଆବେଦନ କରୁଛି। କରୋନା ସଂକ୍ରମଣ ପ୍ରାରମ୍ଭରୁ ହିଁ ଉତ୍ତର କୋରିଆ ନିଜ ଦେଶର ସୀମାକୁ ସିଲ୍ କରିଥିଲା। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ କଟକଣା ଲଗାଯାଇଥିଲା। ଏମିତିକି ଏପ୍ରିଲ ମେ ମାସରେ ହଜାର ହଜାର ଲୋକଙ୍କୁ ପ୍ରଥମେ ସନ୍ଦେହ ଆଧାରରେ ସଙ୍ଗରୋଧରେ ମଧ୍ୟ ରଖାଯାଇଥିଲା। ତେବେ ଆଣବିକ କାର୍ଯ୍ୟକ୍ରମକୁ ନେଇ ଆନ୍ତର୍ଜାତୀୟ ପ୍ରତିବନ୍ଧକ ଯୋଗୁଁ ଉତ୍ତର କୋରିଆ ପ୍ରବଳ ଆର୍ଥିକ ଚାପରେ ରହିଛି ଏବଂ ଏସବୁ ଭିତରେ କରୋନା ମାମଲା ସାମ୍ନାକୁ ଆସିବା ପରେ ଏହି ଚାପ ଆହୁରି ଅଧିକ ବଢ଼ିଯାଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନିକଟରେ କରୋନା ସଙ୍କଟ ମଧ୍ୟରେ ଭାରତ ଉତ୍ତର କୋରିଆକୁ ସହାୟତା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି। ଭାରତ ଟିବି ଔଷଧ ଭାବେ ଉତ୍ତର କୋରିଆକୁ 10 ଲକ୍ଷ ଡଲାରର ଚିକିତ୍ସା ସହାୟତା ପଠାଇବାକୁ ନିଷ୍ପତ୍ତି ନେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁରୋଧ ପରେ ଭାରତ ଏହି ନିଷ୍ପତ୍ତି ନେଇଥିବା କୁହାଯାଇଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଶୁକ୍ରବାର ଏନେଇ ସୂଚନା ଦେଇଛି। ମନ୍ତ୍ରାଳୟ କହିଛି ଯେ ଉତ୍ତର କୋରିଆରେ ଚିକିତ୍ସା ଯୋଗାଣ ଏବଂ ଅବସ୍ଥା ଅଭାବକୁ ନେଇ ଭାରତ ସମ୍ବେଦନଶୀଳ ଏବଂ ଟିବି ଔଷଧ ଭାବେ 10 ଲକ୍ଷ ଡଲାରର ମାନବୀୟ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ଏସବୁ ଭିତରେ କରୋନା ସନ୍ଦିଗ୍ଧଙ୍କ ପାଇଁ ଉତ୍ତର କୋରିଆରେ ଲାଗିଥିବା ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତିକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି।